ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି ବିଜେପି। ଜୟ ଢୋଲକିଆଙ୍କ ନାଁ ଘୋଷଣା କରିଛି ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି। ଆସନ୍ତାକାଲି ଅପରାହ୍ନ 2:45ରେ ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ।
ନୂଆପଡ଼ାଠାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସେ ନାମାଙ୍କନ ଦାଖଲ ସମୟରେ 40,000ରୁ ଉର୍ଦ୍ଧ୍ୱ ନୂଆପଡ଼ା ବିଧାନସଭାର କାର୍ଯ୍ୟକର୍ତ୍ତା, କର୍ମୀ ସେ ଜାଗାରେ ଉପସ୍ଥିତ ମଧ୍ୟ ରହିବେ। ତାଙ୍କ ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ପ୍ରଦେଶର ସଭାପତି ଶ୍ରୀ ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ଏବଂ ଅନେକ ସାଂସଦ ଓ ବିଧାୟକ ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ନୂଆପଡ଼ାରେ ଉପସ୍ଥିତ ରହିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ଯିଏ ବିଜେପିର ପ୍ରାର୍ଥୀ ହୋଇଛନ୍ତି ନୂଆପଡ଼ା ଉପନିର୍ବାଚନ ପାଇଁ ଜୟ ଢୋଲକିଆ, ସେ ଆସନ୍ତାକାଲି ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ, ଯାହା ସୂଚନା ରହିଛି। 2:45ରେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ତାଙ୍କ ସହିତ କେଉଁମାନେ ଉପସ୍ଥିତ ରହିବେ ଏବଂ ଏଥିପାଇଁ ବିଜେପିର ପ୍ରସ୍ତୁତି ପର୍ବ କିଭଳି ରହିଛି, କୁନୁ?
ଦେଖନ୍ତୁ ଏଲିନା, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି ନୂଆପଡ଼ା ଜିଲ୍ଲାକୁ ଏବଂ ଆସନ୍ତାକାଲି ଯେହେତୁ ତାଙ୍କର ପ୍ରାର୍ଥୀପତ୍ର ଘୋଷଣା ହେଇଯାଇଛି, ତାଙ୍କର ପ୍ରାର୍ଥୀ ଭାବରେ ଜୟ ଢୋଲକିଆଙ୍କୁ ବିଜେପି ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ତେଣୁ ଆସନ୍ତାକାଲି ଜୟ ଢୋଲକିଆ ନାମାଙ୍କନ ପତ୍ର ନିଜର ଦାଖଲ କରିବେ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଏ ଯୋଉ ନାମାଙ୍କନ ପତ୍ର ଦାଖଲରେ ସେ ସାମିଲ ହେବେ। ଆଜି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ପହଞ୍ଚିଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ମନ୍ତ୍ରୀ ମାନେ ଏବଂ ବିଧାୟକ, ସାଂସଦ ମାନେ ମଧ୍ୟ ପହଞ୍ଚିଛନ୍ତି। ଆସନ୍ତାକାଲି 11ଟା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋତମା ଏୟାରଷ୍ଟ୍ରିପରେ ତାଙ୍କର ଓହ୍ଲେଇବେ ଏବଂ ସେଠାରେ ସେଇ ଗୋତମା ଏୟାରଷ୍ଟ୍ରିପ ପଡ଼ିଆରେ ଏକ ବିଶାଳ ଏଟା ସମାବେଶ ହେବ ଏବଂ ସେଇ ସମାବେଶରେ ମିଶ୍ରଣ ପର୍ବ ମଧ୍ୟ ହେବ। କିଛି ବିଭିନ୍ନ ଦଳର ଯୋଉ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଅନ୍ୟାନ୍ୟ ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ସେମାନେ ବିଧିବଦ୍ଧ ଭାବେ କାଲି ବିଜେପିରେ ସେମାନେ ସାମିଲ ହେବେ ଏବଂ ପରେ ଏ ଯୋଉ ମୁଖ୍ୟମନ୍ତ୍ରୀ ସେଇଠି ଜନସାଧାରଣଙ୍କୁ ତାଙ୍କର ଉଦ୍ବୋଧନ ଦେବେ ଏବଂ ପରେ ତାପରେ ଏ ଯୋଉ ଜୟ ଢୋଲକିଆ କାଲି ଯୋଉ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେଇ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ମଧ୍ୟ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ତେଣୁ ନିଶ୍ଚିତ ଭାବେ ଏ ଯୋଉ ବିଜେପି ମହଲରେ ଏବଂ ବିଜେପି ଶିବିରରେ ବେଶ ଚଳଚଞ୍ଚଳ ହେଇଛି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି ଏବଂ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇସାରିଛି, ଏଲିନା।
ବିଲକୁଲ, ବିଜେପି ଶିବିର ବେଶ ଉତ୍ସାହିତ, କାରଣ ଆସନ୍ତାକାଲି ବିଜେପିର ଯିଏ ନୂଆପଡ଼ା ପାଇଁ ପ୍ରାର୍ଥୀ ଜୟ ଢୋଲକିଆ, ସେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। 40,000ରୁ ଅଧିକ କର୍ମୀ ଏବଂ ସମର୍ଥକଙ୍କ ଗହଣରେ ସେ ବିରାଟ ରାଲିରେ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବେ। ଏଥିପାଇଁ ବିଜେପି ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ବିଜେପି ଶିବିର ବେଶ ଚଳଚଞ୍ଚଳ। ଧନ୍ୟବାଦ କୁନୁ, ଆପଣଙ୍କ ସୂଚନା ପାଇଁ।